ରାମନବମୀ ପାଇଁ ଗାଁଠୁ ସହର ଉତ୍ସବ ମୁଖର। ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନ, ଯେଉଁଥିପାଇଁ ଏବେ ଉଠୁଛି ପଡ଼ୁଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର। ରାମ ନବମୀ ଏବେ ରାମପୁର ରାମମୟ ହେଇଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠି ଝଣ୍ଡା ଧରିଛନ୍ତି, ଯେଉଁ ମଥାରେ ପିନ୍ଧିଛନ୍ତି, ଶିରା ଲଗେଇଛନ୍ତି ଏବଂ ପ୍ରଭୁ ଶ୍ରୀରାମଙ୍କର ଆଜି ଧ୍ୱନିରେ ପ୍ରକମ୍ପିତ ହେଇଯାଉଛି। ଗୋଟେ ବିରାଟ ଶୋଭାଯାତ୍ରା କରୁଛନ୍ତି ଏଠି ଯେଉଁ ରାମ ଭକ୍ତମାନେ। ଆଉ ଏପଟ ଦୃଶ୍ୟ ଦେଖନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଗୋଟେ ବିରାଟ ଯେଉଁ ଫଟୋ ଚିତ୍ର ମଧ୍ୟ ଲଗେଇଛନ୍ତି 20 ଫୁଟିଆ। ତ ଏପଟେ ଯେହେତୁ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ତ ଆସନ୍ତୁ ସିଧାସଳଖ ଯଦି ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଯେଉଁ ରାମ ଭକ୍ତମାନେ। ଆଜ୍ଞା, କ'ଣ କହିବେ ରାମନବମୀକୁ?
ଆଜି ଆମ ଭଗବାନ ରାମଙ୍କର ଆଜି ଜନ୍ମଦିନ ହେ। ଆଜି ଆମେ ରାମପୁରବାସୀ ବହୁତ ଜୋରସୋରରେ ଧୁମଧାମ ହିସାବେ ଭଗବାନଙ୍କର ଆଜି ଜନ୍ମ ଦିବସ ପାଳନ କରୁଛୁଁ। ଆର୍ ଆମର ତାମାନେ ରାମ ଭଗବାନ ପ୍ରତି ଭକ୍ତି ଅଛେ, ଶ୍ରଦ୍ଧା ଅଛେ, ସେଥିପାଇଁ ଆମେ ସବୁ ଧୁମଧାମରେ ଏଇଟା ବର୍ତ୍ତମାନ ଶୋଭାଯାତ୍ରା କର୍ମୁ ଆର୍ ତାଙ୍କର ଦିବସଟା ପାଳନ କର୍ମୁ।
ତ କ'ଣ କହିବେ, ଏଇ ଯୋଉ ନାଚ ଗୀତର ତାଳେ ତାଳେ ଯୋଉ ଶୋଭାଯାତ୍ରା କରୁଛନ୍ତି, ଭବ୍ୟ ଆୟୋଜନ, ଯୋଉ ନାଚ ଗୀତର ତାଳେ ତାଳେ ଶୋଭାଯାତ୍ରା ହଉଛି, ଗୋଟେ ବିରାଟ ଆୟୋଜନ ଯୋଉ ହେଇଛି, କ'ଣ କହିବେ?
ଆଜ୍ଞା। ଆଜ୍ଞା, ଇଟା ଭଗବାନ ରାମ ପ୍ରଭୁଙ୍କ ଉପଲକ୍ଷେ ଏଇଟା ହୁଏ ଆଜ୍ଞା, ତାଙ୍କର ଜନ୍ମ ଦିବସ ଉପଲକ୍ଷେ କରାଯାଉଛି।
ଦେଖନ୍ତୁ, ବଡ଼ା ଧୁମଧାମରେ ଏଠି ରାମନବମୀ ପାଳନ କରାଯାଉଛି। ଆମ ସାଥିରେ ଆଉ ଜଣେ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ ରାମନବମୀକୁ ନେଇ?
ଆଜ୍ଞା, ଆଜି ଦେଖୁନ୍, ରାମନବମୀ ଅବସରରେ ଆମର ହିନ୍ଦୁମାନଙ୍କର ଗୋଟେ ବିଶିଷ୍ଟ ପରମ୍ପରା, ଯେନ୍ଟାକି ମାନେ ସମସ୍ତେ ଆମେ ଗୋଟେ ଆମର ଘରେ ଘରେ ପାଲିତ କରୁ। ଆର୍ ପିଲାମାନଙ୍କର ଜୋଶ ଆପଣ ଦେଖୁଛନ୍ ସବୁଆଡ଼େ, ଆପଣ ସବୁ ଜାଗାନେ ରାମନବମୀ ପାଲିତ ହଉଛେ। ଏତ୍କି ଆମର ଯେନ୍ଟା ବିଶିଷ୍ଟ ଭାଇଚାରାରେ ଯେନ୍ଟା ଚାଲିଛେ, ସେଟା ସବୁଦିନ ଚାଲି ଆସୁଛେ। ଆଉ
ତ କ'ଣ କହିବେ, ଯୋଉ ଆଜି ବିରାଟ ଯୋଉ ଆୟୋଜନ ହେଇଛି, ଆୟୋଜନକୁ ନେଇ ଆଜ୍ଞା?
ଦେଖୁନ୍, ଆୟୋଜନକୁ ନେଇକରି ଏଇଟା ଗୋଟେ ଉତ୍ସାହିତ ହେଇକରି ପିଲାମାନେ ସବୁ, ଯୁବକ ସମାଜ ଯେତେ ସବୁ ଅଛନ୍ ରାମପୁରର, ଯେତେ ସମସ୍ତେ ପାଲିତ କରୁଛୁଁ। ଆଉ।
ଯେହେତୁ ଆଜି ରାମପୁର ରାମମୟ ହେଇଛି, ଶହ ଶହ ଯୋଉ ରାମ ଭକ୍ତ ମାନେ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ତ ଆମ ସାଥିରେ ଆଉ ଜଣେ ଯୁବକ ଯିଏକି ରାମ ଭକ୍ତ ଅଛନ୍ତି, କ'ଣ କହିବ ଭାଇ ଏହାକୁ ନେଇ?
ପହଲା ତ ରାମନବମୀର ଉଦୟ ସବୁକୁ ଗୁରୁଦୁଟେ ଶୁଭେଚ୍ଛା। ଆର୍ ଯେ ପହଲା କରି କରୁଛୁଁ, ବହୁତ ଇଣ୍ଟରେଷ୍ଟ ଅଛୁ ସମସ୍ତେ, ଆରୁ ଭଲ ଲାଗୁଛେ। ଆଉ ଥରେ ବି ଆଉ ନେକ୍ସଟ ଟାଇମ୍ରେ ଆଉ ଭଲସେ କର୍ମୁ ବୋଲି। ଜୟ ଶ୍ରୀରାମ।
ଆମ ସାଥିରେ ଯିଏକି ଏଇ ଶୋଭାଯାତ୍ରାରେ ରାମପୁର ସରପଞ୍ଚ ମଧ୍ୟ ସାମିଲ ହେଇଛନ୍ତି, ଯିଏ ମନୋଜ ପୁରୋହିତ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି ଆଜ୍ଞା ରାମପୁର ରାମମୟ ହେଇଯାଇଛି, କ'ଣ କହିବେ?
ରାମ ରାମାୟ ନମଃ, ସୀତାୟ ପତये ନମଃ। ନୀଳାମ୍ବୋଜಂ ଶ୍ୟାମଳ କମଳାଙ୍ଗମ ସୀତା ସମରିତ ବାମଭାଗମ ପନ୍ୟେ ମହାସାଗ ଚାରୁଚାପମ ନମାମି ରାମମ ରଘୁବଂଶନାଥମ। ଆଜି ନିଶ୍ଚିତ ରୂପେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମବାର୍ଷିକୀ ଆର୍ ଆମେ ଗୋଟେ ସୁଯୋଗ ପାଇଛୁ। ସମସ୍ତେ ଆମର ଗାଁର ଯୁବ ସମାଜ ମାନେ ଏଇଟା ବାହାରିକିରି ଗୋଟେ ନୂଆ ନେତୃତ୍ୱ ନେଇକିରି ସମାଜ ସଂସ୍କାର ଲାଗି ଆଜି ପ୍ରଥମ କରି ଆମେ ଶ୍ରୀରାମଙ୍କର ଜନ୍ମବାର୍ଷିକୀ ପାଳନ କରୁଛୁ। ଆଶା କରମୁ ଆଗକେ ବି ଆମେ ବହୁତ ବଢ଼ିଆ କରମୁ। କିନ୍ତୁ ଗୋଟେ ଜିନିଷ, ଯେହେତୁ ମର୍ଯ୍ୟାଦା ପୁରୁଷ ରାମ, ରାମ ଲାଗି ହିଁ ହିନ୍ଦୁତ୍ୱର ସଂଜ୍ଞା ହେ, ରାମ ହଉଛନ୍ ସର୍ବସର୍ବା। ଗୋଟେ ଜିନିଷ ଯେ ସବେ ଆମେ ଜନ୍ମଦିନ ଯେନ୍ତା ପାଳନ କର୍ମା, କମ୍ ସେ କମ୍ ହଜାର ହଜାର ଯୁବକ ଅଛନ୍, ଆର୍ ଯୁବକମାନେ ହିଁ ଆମର ସମାଜକେ ପରିବର୍ତ୍ତନ କରସନ୍। ରାମର ହଜାର ହଜାର ଗୁଣ ଅଛେ, ଗୋଟେ ଗୋଟେ ଗୁଣ ହେଲା ଆମେ ସମସ୍ତେ ଶିଖିକିରି କିଛି ରାମର ପଦ ଅନୁସରଣ କରି ଚାଲବାର କଥା। ଆର୍ ମୁଇଁ ଆଶା କରମି ଆମର ଗାଁର ଯେତେ ଯୁବକ ସମାଜ ଅଛନ୍, କମ୍ ସେ କମ୍ ରାମର ଗୋଟେ ହେଲେ ଗୁଣ ନେଇକିରି ଆମେ ଆଗକେ କେନ୍ତିକି ସମାଜର ଭଲ ସଂସ୍କାର ହେଇପାରବା, ସେଥିର୍ଲାଗି ସମୟ ଉନ୍ନତ ହେମୁ ବୋଲି ଆମର ଆଶା ଆର୍ ବିଶ୍ୱାସ। ଜୟ ଶ୍ରୀରାମ।
ଦେଖନ୍ତୁ, ଆଜି ରାମପୁରର ଡାକ ବଙ୍ଗଳାରୁ ଗୋଟେ ଶହ ଶହ ଯୋଉ ରାମ ଭକ୍ତମାନେ ଏକ ଶୋଭାଯାତ୍ରାରେ ବାହାରି ରାମପୁର ପରିକ୍ରମା କରିଥିଲେ ଡିଜେ ଗୀତର ତାଳେ ତାଳେ। ତ ଏଠି ଯୋଉ ଉପରେ ଡ୍ରୋନ୍ ମଧ୍ୟ ଉଡୁଥିଲା, ତଲେ ରାମ ଭକ୍ତମାନେ ନାଚ ଗୀତ କରୁଥିଲେ, ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଇଥିଲା। ତ ଆଜିର ଦିନରେ ପ୍ରଭୁ ଶ୍ରୀରାମ ପାପର କ୍ଷୟ କରିବା ପାଇଁ ଧରାପୃଷ୍ଠକୁ ଓହ୍ଲାଇଥିଲେ ଏବଂ ପାପର କ୍ଷୟ କରିଥିଲେ, ସାରା ବିଶ୍ୱରେ ଧର୍ମ ଏବଂ ଏକତା ମଧ୍ୟ ପ୍ରତିଷ୍ଠା କରିଥିଲେ। ତ ଏହି ପର୍ବ ଆଜିର ଦିନରେ ମହତ୍ଵ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହିନ୍ଦୁମାନଙ୍କ ପାଇଁ। ବିନିକା ଡୁଙ୍ଗୁରିପାଲି ବ୍ଲକ ରାମପୁରରୁ ଦିଲୀପ କୁମାର ସାହୁ, ଓଟିଭି।